ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଶ୍ରୀହରି ଲାଇଫ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟିକୁ। ଯଦି ଭିଡ଼ିଓଟି ଭଲ ଲାଗିଲା ଆପଣଙ୍କର, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଜି ଏଲ୍ଆଇସିର ଗୋଟେ ଜବରଦସ୍ତ ପ୍ଲାନ୍ ଆପଣଙ୍କୁ ମୁଁ ବୁଝେଇବି। ସେ ପ୍ଲାନ୍ଟି ହେଉଛି ଜୀବନ ଉମଙ୍ଗ। ଆପଣ ସବୁ ଜାଣନ୍ତି, ଏଲ୍ଆଇସିର ଅନେକ ପ୍ରକାର ପ୍ଲାନ୍ ଅଛି, ଯେମିତିକି endowment plan, whole life plan, money back plan, pension plan, ଏମିତି ଅନେକ ପ୍ଲାନ୍, ଟର୍ମ ଇନ୍ସୁରାନ୍ସ ପ୍ଲାନ୍। ତେଣୁ ବହୁତ ପ୍ରକାରର ପ୍ଲାନ୍ ଅଛି, ଚିଲଡ୍ରେନ୍ସ ପ୍ଲାନ୍। ତେଣୁ ଇଏ ଗୋଟିଏ ପ୍ଲାନ୍। ଏଥିରେ ଆପଣଙ୍କର ସବୁଠୁ ଭଲ କ'ଣ ରହିବ, ଆର ଫିଚର୍ ମାନେ ଆପଣଙ୍କୁ କହୁଛି କ'ଣ କ'ଣ ସବୁ ଭଲ ସୁବିଧା ରହିବ। ଏଇଟା ହେଉଛି ହୋଲ୍ ଲାଇଫ୍ ପ୍ଲାନ୍। ଯେମିତି ହୋଲ୍ ଲାଇଫ୍ ବି କଭରେଜ୍ କରିବ, ଇନ୍ସୁରାନ୍ସ କଭରେଜ୍ ସାରା ଜୀବନ ରହିବ, କଭରେଜ୍ କରିବ ଆପଣଙ୍କର। ତା ସାଙ୍ଗରେ ଲିମିଟେଡ଼ ପେମେଣ୍ଟ ଗୋଟେ ଆପଣ କରି ଟର୍ମ ଗୋଟେ ନେବେ, ତା ଭିତରେ ଆପଣ ପେମେଣ୍ଟ କରିବେ ଏବଂ ମନି ବ୍ୟାକ୍ ବି ପାଇପାରିବେ। ଆପଣ ଯେତିକି ଦିନ ଟର୍ମ ନେବେ, ସେ ଟର୍ମ ପରେ ଆପଣ 8 ସମ୍ ଆସ୍ୟୋର୍ଡ଼ର 8% ସାରା ଜୀବନ ଆପଣ ବଞ୍ଚିଥିବା ପର୍ଯ୍ୟନ୍ତ ପାଇବେ। ତାପରେ ମ୍ୟାଚୁରିଟି ଆମାଉଣ୍ଟ ଯଦି 100 ଇୟର୍ସ ବଞ୍ଚୁଛନ୍ତି, ତାହେଲେ 100 ଇୟର୍ସରେ ଗୋଟେ ବଡ଼ ମ୍ୟାଚୁରିଟି ଆମାଉଣ୍ଟ ମଧ୍ୟ ଆପଣ ପାଇବେ। ଯଦି ଲୋକଙ୍କର 100 ବର୍ଷ ବଞ୍ଚିବା ଲୋକ ସମ୍ଭବ ନୁହେଁ, ଯଦି କେହି ବଞ୍ଚିଲେ ଭଲ କଥା, ନହେଲେ ଯଦି ଡେଥ୍ ହେଇଯାଉଛି, ତାହେଲେ ଆପଣଙ୍କୁ ଗୋଟେ ବଡ଼ ହାଇ ଇନ୍ସୁରାନ୍ସ ଆମାଉଣ୍ଟ ମଧ୍ୟ ଆପଣଙ୍କର ନମିନି ଯିଏ ଥିବ ସିଏ ବି ପାଇପାରିବ। ଦେଖନ୍ତୁ, ଆ ଦେହରେ ଗୋଟେ ବହୁତ ବଡ଼ ଫିଚର୍, ଭଲ କଥା କ'ଣ ନା, ନିଜେ ଆପଣଙ୍କର ପେନସନ୍ ଭଳିଆ ମନି ବ୍ୟାକ୍ ପ୍ରତିବର୍ଷ ପାଇ ଚାଲିବେ। ଶେଷ ବେଳକୁ ଆପଣଙ୍କର ନମିନି ଯିଏ ରହିଲା, ସିଏ ବି ଗୋଟେ ବଡ଼ ଆମାଉଣ୍ଟ ବି ଧରିବ। କାହିଁକି ବଡ଼ ଆମାଉଣ୍ଟ ଧରିବ, ମୁଁ ଆପଣଙ୍କୁ ବୁଝେଇଦେବି। ପ୍ଲାନ୍ର କ'ଣ କ'ଣ ସବୁ ରହିଛି। 945 ଟେବୁଲ୍ ଏଲ୍ଆଇସିର ଏବଂ ଏଇଟା ହେଉଛି ଜୀବନ ଉମଙ୍ଗ ପ୍ଲାନ୍। ଏ ପ୍ଲାନ୍ରେ ଆପଣଙ୍କର 0 ଏଜ୍ରୁ 55 ଏଜ୍ ପର୍ଯ୍ୟନ୍ତ ପ୍ରାୟ କରିପାରିବେ। 0 ଏଜ୍ 90 ଡେଜ୍ କଭରେଜ୍ ହେଇଥିବ ଯେଉଁ ପିଲାଙ୍କର, ସେ କରିପାରିବେ। ଏବଂ ତାଙ୍କ ପାଇଁ ସବୁ ନିୟମ କାନୁନ ଟିକେ ଅଲଗା ଅଲଗା ପ୍ରକାର ଅଛି। ଯେମିତିକି ଆପଣଙ୍କୁ କହୁଛି, ସେ ତାର ଟର୍ମ ରହୁଛି କେତେ ଦିନ ସବୁ। ମିନିମମ୍ ଟର୍ମ 15 ବର୍ଷ, 20 ବର୍ଷ ଏବଂ 25 ବର୍ଷ, 30 ବର୍ଷ, ଚାରିଟା ଟର୍ମ ଆଧାରରେ ଆପଣ ନେଇପାରିବେ। ଆଉ କ'ଣ ରହୁଛି ନା, ମନି ବ୍ୟାକ୍ ବି ପାଇପାରିବେ ଆପଣ। ମନେକର ଯେଉଁ ଆପଣଙ୍କୁ 20 ବର୍ଷ, 15 ବର୍ଷ ପ୍ଲାନ୍ ନେଲେ 35 ବର୍ଷ, 35 ବର୍ଷ ପରେ ଆପଣ 8% ଲେଖା ସମ୍ ଆସ୍ୟୋର୍ଡ଼ ପାଇଚାଲିବେ। ଆଉ ସୁବିଧାଟା କ'ଣ ଏଇଟା? ଏଇଟା କମ୍ ପଇସା ଦେଇକି ଯେଉଁ ଲୋକମାନେ ବଡ଼ ବଡ଼ ଲକ୍ଷେ, 2 ଲକ୍ଷ, 3 ଲକ୍ଷ ଦେଇପାରିବେ ନାହିଁ, ତାଙ୍କ ପାଇଁ ଏଇଟା ସମ୍ ଆସ୍ୟୋର୍ଡ଼ ମାତ୍ର 2 ଲକ୍ଷରୁ ଆରମ୍ଭ କରାଯାଇଛି, ଯାହାର ପ୍ରିମିୟମ୍ 16,000 କେତେ ଟଙ୍କା ବର୍ଷକୁ ଆସିବ। ମୁଁ ଏକ୍ଜାମ୍ପଲ୍ ତ ଦେବି ଆପଣଙ୍କୁ, ଲାଷ୍ଟକୁ ଗୋଟେ ଏକ୍ଜାମ୍ପଲ୍ ଦେଇକି ବୁଝେଇବି କେମିତି କେତେ ଟଙ୍କା ରଖିଲେ କେତେ କ'ଣ ପାଇବେ। କିନ୍ତୁ ଏହାର ବେନିଫିଟ୍ ଗୁଡ଼ା ଏଇଆ, ଆପଣ ଆ ଦେହରେ ଟର୍ମ ରାଇଡ଼ର ନେଇପାରିବେ, ଆକ୍ସିଡେଣ୍ଟାଲ ବେନିଫିଟ୍ ନେଇପାରିବେ, ବହୁତ ପ୍ରକାର ସୁବିଧା ଆଜ୍ଞା ଏଥିରେ ଅଛି। ବହୁତ ବଢ଼ିଆ ପ୍ଲାନ୍ ମଧ୍ୟ। ଆପଣ ହୋଲ୍ ଲାଇଫ୍ 8%ରେ ପାଇବେ, ଆପଣଙ୍କର ଅନୱାର୍ଡ଼ସ୍ ପୁରା ସାରା ଜୀବନ ରିଟର୍ଣ୍ଣ ପାଇବେ, ସମ୍ ଆସ୍ୟୋର୍ଡ଼ ଯେତିକି ଟଙ୍କାର କରିବେ। ତା ସାଙ୍ଗରେ ଆପଣଙ୍କର ଇନ୍ସୁରାନ୍ସ ବି ରହିଲା। ଆପଣ ଯେତିକି ବର୍ଷ ପ୍ରିମିୟମ୍ ଦେଲେ, ସେ ପର୍ଯ୍ୟନ୍ତ ବି ଇନ୍ସୁରାନ୍ସ ରହିଲା। ତାପରେ ବି ଆପଣଙ୍କର ବୋନସ୍ ବଢ଼ି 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 ଆପଣଙ୍କର ଚାଲିଥିବ। ଏଇଟା ସବୁଠୁ ପ୍ଲସ୍ ପଏଣ୍ଟ। ଆର କ'ଣ ନା, ବୋନସ୍ ପ୍ରତି ବର୍ଷ, ହୋଲ୍ ଲାଇଫ୍ ଯେହେତୁ ଏଇଟା ପ୍ଲାନ୍, ମୃତ୍ୟୁ ପର୍ଯ୍ୟନ୍ତ ବୋନସ୍ ବଢ଼ି ବଢ଼ି ଚାଲିଥିବ। ଆ ଦେହରେ ଲୋନ୍ ବି ଆପଣ ମଝିରେ ଚାହିଁଲେ ନେଇପାରିବେ, ପଲିସି ଭାଙ୍ଗିକିରି ବି ଆପଣ ସରେଣ୍ଡର କରିପାରିବେ। ଆଉ ଏଲ୍ଆଇସିର ସବୁଠୁ ପ୍ଲସ୍ ପଏଣ୍ଟ ବର୍ତ୍ତମାନ କ'ଣ ଶୁଣନ୍ତୁ। ଆଗରୁ ଯେଉଁ ନିୟମ କାନୁନ ଥିଲା, ଏବେ ସବୁ ପରିବର୍ତ୍ତନ ହେଇଯାଇଛି। ମାତ୍ର 2 ବର୍ଷ ଯଦି ଆପଣ ପ୍ରିମିୟମ୍ ପୁରା ପେମେଣ୍ଟ କରିଦେଉଛନ୍ତି, ଆପଣ ତାପରେ ଲୋନ୍ ବି ଉଠାଇ ପାରିବେ, ସରେଣ୍ଡର ବି କରିପାରିବେ, ଆଉ ପଲିସି ଲାପ୍ସ କରିବ ନାହିଁ। ଏଇଟା ଗୋଟେ ବଡ଼ ପଜିଟିଭ୍ ଜିନିଷ ବର୍ତ୍ତମାନ ଏଲ୍ଆଇସି ପାଇଁ ଆସିଛି। ଆଉ ଯେଉଁମାନେ ଟିକେ କମ୍ ପଇସା ଦେଇକିରି, ଏତେ ଲକ୍ଷେ ଟଙ୍କା, 2 ଲକ୍ଷ ଟଙ୍କା ଆମେ ଦେଇପାରିବୁନି ବର୍ଷକୁ, ତେଣୁ ତାଙ୍କ ପାଇଁ ଏଇଟା ଟିକେ ପେନସନ୍ ପ୍ଲାନ୍ଟା ଗୋଟେ ବଢ଼ିଆ ମାନେ ମନି ବ୍ୟାକ୍ ପ୍ଲାନ୍ ହେବ। ପ୍ରତି ବର୍ଷ ସେ କିଛି କିଛି ଟଙ୍କା ପାଇପାରିବେ। ଏଇଟା ଗୋଟେ ଭଲ ପ୍ଲାନ୍, ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ। ତେଣୁ ନିଶ୍ଚିତ ଆକୁ ସେୟାର କରନ୍ତୁ ଏବଂ ମନକୁ ପାଇଲା ଭଳିଆ ପ୍ଲାନ୍ ମୁଁ ଆପଣଙ୍କୁ ବୁଝାଉଛି। ମନେ କରାଯାଉ ଆପଣଙ୍କର ଏ ପ୍ଲାନ୍ଟାକୁ ଆପଣ ମନେ କରାଯାଉ ପ୍ରିମିୟମ୍ ୱେଭର ବି ବେନିଫିଟ୍ ନେଇପାରିବେ। ଛୋଟ ପିଲାଙ୍କ କେସ୍ରେ ଆପଣଙ୍କର ପ୍ରିମିୟମ୍ ୱେଭର ବେନିଫିଟ୍ ବି ନେଇପାରିବେ। ଏବଂ ଏଜ୍ ମନେ କରାଯାଉ, ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଏଜ୍ ମନେକର 30 ଏଜ୍, ଆମେ ଗୋଟେ 4 ଲକ୍ଷ ଟଙ୍କା ସମ୍ ଆସ୍ୟୋର୍ଡ଼ର ଆମେ ଗୋଟେ ପଲିସି କରିବା ଏବଂ ଟର୍ମ ଆମେ ନେବା 15 ବର୍ଷ। 30 ବର୍ଷ ଏଜ୍, 15 ବର୍ଷ ନେବା ପ୍ରିମିୟମ୍ ପେଇଂ ଟର୍ମ। ଏବଂ ଆମକୁ କେତେ ପ୍ରିମିୟମ୍ ଦେବାକୁ ପଡ଼ିବ? ପ୍ରିମିୟମ୍ ଆପଣଙ୍କର 32,118 ଟଙ୍କା ପ୍ରିମିୟମ୍ ଦେବାକୁ ପଡ଼ିବ, ପ୍ଲସ୍ ଜିଏସ୍ଟି, ଯାହା ସରକାରଙ୍କର ନିୟମ କାନୁନ ପ୍ରତିବର୍ଷ ଯାହା ହେଉଛି। ତେଣୁ 32,118 ଟଙ୍କା ଆପଣ ପ୍ରିମିୟମ୍ ଦେବେ ବର୍ଷକୁ, 15 ବର୍ଷ ପର୍ଯ୍ୟନ୍ତ ଦେବେ। ପ୍ଲସ୍ କ'ଣ ପାଇବେ ବେନିଫିଟ୍? ଏ ବି ତା ଦେହରେ ନେଇପାରିବେ ଏବଂ ତା ଦେହରେ ଆଉ କ'ଣ ଆକ୍ସିଡେଣ୍ଟାଲ ବେନିଫିଟ୍ ଆପଣ ଆଡ଼୍ କରିପାରିବେ? ADD ବି ତ ଜେନେରାଲ ରହୁଛି। ତାପରେ ଆପଣ ପାଇବେ କ'ଣ? ଆପଣ 15 ବର୍ଷ ଯେମିତି ଦିଆ ସରିଯିବ, ଆପଣ ନେଇଛନ୍ତି 30 ବର୍ଷରେ, 30 15 45 ବର୍ଷ ହେଇଗଲା, ଆପଣଙ୍କୁ ଆଉ ପ୍ରିମିୟମ୍ ଦେବାକୁ ପଡ଼ିବ ନାହିଁ। ତାହେଲେ ଆପଣ କ'ଣ ପାଇବେ ନା, ଠିକ୍ 16 ବର୍ଷ ଯେତେବେଳେ ଷ୍ଟାର୍ଟ ହେଉଛି, 15 ବର୍ଷ କମ୍ପ୍ଲିଟ୍ ହେଇଗଲା, ଆପଣଙ୍କୁ 45 ବର୍ଷ ସେତେବେଳେ ହେଇଥିବ, 46 ବର୍ଷ ଯେତେବେଳେ ଷ୍ଟାର୍ଟ ହେବ, ଆପଣଙ୍କୁ 32,000 ଟଙ୍କା ଲେଖା ରିଟର୍ଣ୍ଣ ଆସିବ। ଆଉ ଆପଣଙ୍କୁ କିଛି ଦେବାକୁ ପଡ଼ିବ ନାହିଁ। ଆପଣଙ୍କର 32,000 ଟଙ୍କା ଲେଖା ଆପଣ ପାଇବେ ସାରା ଜୀବନ ବଞ୍ଚିଥିବା ପର୍ଯ୍ୟନ୍ତ। ପ୍ରତିବର୍ଷ ଆପଣଙ୍କ ଆକାଉଣ୍ଟକୁ 32,000 ଟଙ୍କା ଲେଖା ଆସିବ। ତା ସହିତ କ'ଣ ହେବ ନା, ଆପଣଙ୍କର ଇନ୍ସୁରାନ୍ସ କଭରେଜଟା ସେମିତି ବଢ଼ି ବଢ଼ି ଚାଲିଲା। 4 ଲକ୍ଷ ଆପଣଙ୍କର ସମ୍ ଆସ୍ୟୋର୍ଡ଼ କମ୍ପ୍ଲିଟ୍ ହେଇଗଲା 15 ବର୍ଷ ଆପଣ ପ୍ରିମିୟମ୍ ଦେଇ ସାରିଲା ପରେ। ତାପରେ ତାର ଯାହା ବୋନସ୍ ଗୁଡ଼ା 15 ବର୍ଷରେ ଆଡ଼୍ ହେଲା, ଏମିତିକି ତା ଉପରକୁ ଆପଣଙ୍କର ଆଡ଼୍ ହେଇ ହେଇକା ଚାଲିଥିବ। ପ୍ରତି ବର୍ଷ ବୋନସ୍ ଆଡ଼୍ ହେଇକା ଯିବ। ଏଇଟା ସବୁଠୁ ଆପଣଙ୍କ ପ୍ଲସ୍ ପଏଣ୍ଟ ଏ ପଲିସିର। ସବୁ ମାନେ ସାରା ଜୀବନ, ହୋଲ୍ ଲାଇଫ୍ ପୁରା ଆପଣ ରିଟର୍ଣ୍ଣ ବି ପାଇ ଚାଲିଥିବେ, ବୋନସ୍ ବି ବଢ଼ି ଚାଲିଥିବ। ଆପଣ ଯଦି ଜଣେ 100 ବର୍ଷ ବି ବଞ୍ଚିକି ରହୁଛି, ତାହେଲେ ନିୟର ଏବାଉଟ୍ ପାଖାପାଖି 40 ଲକ୍ଷ ଟଙ୍କା ମ୍ୟାଚୁରିଟି ବି ମିଳିବ। ଆଉ ଯଦି ବଞ୍ଚିକି ନ ରହୁଛି, ନମିନି ଯିଏ ଥିବ ସେ ପଇସା ସେ ପାଇବ। ତେଣୁ ସେ ନମିନି ବି ସେ ପଇସା ପାଇବ। ଏଇଟା ବହୁତ ବଢ଼ିଆ ପାଇଲେ, ନିଜ ପାଇଁ ବି ମିଳିଲା, ନମିନି ପାଇଁ ବି, ଭବିଷ୍ୟତ ପାଇଁ ବି ରହିଲା। ଏକଦମ ଭଲ ପ୍ଲାନ୍, ଆପଣଙ୍କର ସୁଇଟେବୁଲ୍ ରହିବ। ଯେଉଁଟା ଟିକେ ଟିକେ କମ୍ ଇନକମ୍ କରୁଛନ୍ତି, ଆକୁ ଆପଣ ଆହୁରି ଅଧିକା ବି ଦେଇପାରିବେ ପ୍ରିମିୟମ୍, 50,000, 40,000, ଯିଏ ଯେତେ ବଢ଼େଇ ପାରିବେ, ଯେତେ ରିଟର୍ଣ୍ଣ ନେବାକୁ ଚାହିଁବେ ସେତେ ବଢ଼େଇ ପାରିବେ, କିଛି ଅସୁବିଧା ନାହିଁ। ଆଉ ରିଟର୍ଣ୍ଣ ବି ସେଇଟାରୁ ସୁନ୍ଦର ଭାବରେ ପାଇବେ। ଏଲ୍ଆଇସିର ସବୁଠୁ ବଢ଼ିଆ ପ୍ଲାନ୍ ରହିବ ଏଇଟା, କିଛି ଅସୁବିଧା ନାହିଁ। ଜୀବନ ଉମଙ୍ଗ 945 ଟେବୁଲ୍, ଆପଣ ବି ୟାକୁ ନିଅନ୍ତୁ ଏବଂ ଛୋଟ ପିଲାମାନଙ୍କ ପାଇଁ ବି ହେଇପାରିବ, ସମସ୍ତଙ୍କ ପାଇଁ ଏଇଟା ସୁଇଟେବୁଲ୍ ପ୍ଲାନ୍ ରହିବ। କମ୍ ବର୍ଷରୁ 2 ଲକ୍ଷରୁ ସମ୍ ଆସ୍ୟୋର୍ଡ଼ରୁ ଆରମ୍ଭ ହେଉଛି, 16,000 ସମଥିଙ୍ଗ ବର୍ଷକୁ ପ୍ରିମିୟମ୍ ପଡ଼ିବ। ୟାକୁ ବି ନେଇପାରିବେ, ହାଫ୍ ଇୟର୍ଲି ନେଇପାରିବେ, ମନ୍ଥଲି ନେଇପାରିବେ, ମନ୍ଥଲି ମୋଡ଼ରେ, ନ୍ୟାଚ୍ ମୋଡ଼ରେ ବି ନେଇପାରିବେ। ବ୍ୟାଙ୍କ ଆକାଉଣ୍ଟରୁ ମନ୍ଥଲି ବି ଆପଣ କାଟିପାରିବେ ଏହାର ପଇସା। ଏବଂ ସୁନ୍ଦର ପଲିସି ଗୋଟିଏ, ସମସ୍ତଙ୍କୁ ସୁହାଇଲା ଭଳିଆ ଏଲ୍ଆଇସିର ଏ ଯେଉଁ ପଲିସିଟି ଆପଣଙ୍କର ରହିଲା ଜୀବନ ଉମଙ୍ଗ, ଆକୁ ନିଶ୍ଚିତ ନିଅନ୍ତୁ ଏବଂ ଆନନ୍ଦରେ ରୁହନ୍ତୁ। ସାରା ଜୀବନ ଆପଣ ପାଇବା ସହିତ ଆପଣମାନଙ୍କର ଯିଏ ନମିନି, ତାକୁ ମଧ୍ୟ ବହୁତ ପଇସା ରିଟର୍ଣ୍ଣ ଦେଲା ଭଳିଆ ବ୍ୟବସ୍ଥା ଏ ପଲିସିରେ ଅଛି। ତେଣୁ ସବୁ କେସ୍ରେ ଯେବେ ବି ଆପଣଙ୍କର ଯାହା ହେବ, ପଇସା ଆସିବ, ରିଟର୍ଣ୍ଣ ଭଲ ଆସିବ। ଆପଣ ମନି ବ୍ୟାକ୍ ବି ନେଇପାରିବେ ପ୍ରତିବର୍ଷ ନେଲେ ଏବଂ ଆରାମରେ ରହିବ। ଭଲ ପଲିସି, ସବୁଠୁ ଟପ୍ ପଲିସି ରହିବ ଜୀବନ ଉମଙ୍ଗ। ତେଣୁ ଆନନ୍ଦରେ ପଲିସି ନିଅନ୍ତୁ ଏବଂ ଭିଡ଼ିଓ ଟିକେ ଭଲ ଲାଗିଛି ଯଦି ସେୟାର କରନ୍ତୁ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।